ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପ୍ରେଣ୍ଟିସିପ୍ ପୋଷ୍ଟ ବାହାରିଛି। ତ ଇଏ ହେଉଛି ଇଷ୍ଟର୍ଣ୍ଣ ରେଲୱେ ୟୁନିଟ୍ର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଅଣ୍ଡରରେ କିଛି ପୋଷ୍ଟ ବାହାରିଛି କୋଲକାତାଠାରେ। ଇଏ ହେଉଛି କୋଲକାତା ରିଜିଅନ୍। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ସେପ୍ଟେମ୍ବର 9ରେ ପୋଷ୍ଟିଂ ହେଲା। ଅନଲାଇନ୍ ଆପ୍ଲିକେସନ୍ ସେପ୍ଟେମ୍ବର 24ରୁ ଷ୍ଟାର୍ଟ ହେବ, ଯାହାକି ଅକ୍ଟୋବର 23 ପର୍ଯ୍ୟନ୍ତ ଡେଟ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ବିଭିନ୍ନ ପ୍ରକାର ଟ୍ରେଡ଼୍ରେ ପୋଷ୍ଟ ବାହାରିଛି। ସେ ଟ୍ରେଡ଼୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ହାୱଡ଼ା ଡିଭିଜନର ଅଣ୍ଡରରେ ଯଦି ପୋଷ୍ଟ ବାହାରିଛି, ସେଇଥିରେ ଦେଖନ୍ତୁ, ଯଦି ଆପଣ fitter, welder, mechanical, MV, mechanical, diesel mechanic, motor vehicle mechanic, machinist, carpenter, painter, ବିଭିନ୍ନ ପ୍ରକାର ଟ୍ରେଡ଼୍। ଇଏ ହେଉଛି ଲାଇନ୍ ମ୍ୟାନ୍, ୱେରମ୍ୟାନ୍, ଇଏ ହେଉଛି ରେଫ୍ରିଜରେସନ୍, AC mechanic, electrician. ତାପରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ମେକାନିକ୍, ମେସିନ୍ ଟୁଲ୍ ମେଣ୍ଟେନାନ୍ସ। ଇଏ ହେଉଛି ଟୋଟାଲ୍ ଯଦି କଥା ହେବା, 659ଟି ପୋଷ୍ଟ ବାହାରିଛି ଏଥିରେ। ଇଏ ତାପରେ ଦେଖି ଯଦି କଥା ହେବା, ଲିଲୁହା ୱାର୍କସପ୍, ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଟ୍ରେଡ୍ ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଦେଖନ୍ତୁ, ଫିଟର, ମେସିନିଷ୍ଟ, ଟର୍ନର, ୱେଲ୍ଡର, ଏଇସବୁ ଗୁଡ଼ାଏ ପୋଷ୍ଟ ବାହାରିଛି। ତ ବିଭିନ୍ନ ପ୍ରକାର ଟ୍ରେଡ୍ର ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଡିଭିଜନର ବି ପୋଷ୍ଟ ବାହାରିଛି। ସିଲଦାହା ଯଦି କଥା ହେବା, ଏଥିରେ ମଧ୍ୟ ଗୁଡ଼ାଏ ପୋଷ୍ଟ ବାହାରିଛି। ଇଏ ଦେଖନ୍ତୁ, ଇଲେକ୍ଟ୍ରିସିଆନ୍, ମେକାନିକାଲ, ତ ଗୁଡ଼ାଏ ପୋଷ୍ଟ ବାହାରିଛି ପ୍ରତି ଡିଭିଜନରେ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହାକି ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ସାଇଟ୍କୁ ସିଧାସଳଖ ଯାଇ ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ରିଜର୍ଭେସନ୍ ବିଷୟରେ ଯଦି କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ UR, SC, ST, OBC ଆସୁଛନ୍ତି, ତାଙ୍କୁ କିଛି ବି ଏଜ୍ ରିଲାକ୍ସେସନ୍ ଏଥିରେ ଦିଆଯିବ ନାହିଁ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଫିଜିକାଲ୍ ଡିଜେବଲ୍ ପର୍ସନ୍ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ଯାହା ଯାହା ଅଛି ଫିଜିକାଲ୍ ଡିଜେବଲ୍ ପର୍ସନ୍ର କଣ୍ଡିସନ୍, ଯଦି ଏଇସବୁ କୌଣସି କଣ୍ଡିସନ୍ରୁ କୌଣସି ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ସେ ଏଲିଜିବଲ୍ ହେଇପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍ ଗୋଟେ ରହୁଛି, ଯାହାକି ମିନିମମ୍ ଗ୍ରେଟର ଦାନ୍ 40% ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ତାଙ୍କ ପାଖରେ ସାର୍ଟିଫିକେଟ୍ ମଧ୍ୟ ଲାଟେଷ୍ଟ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ବାବଦକୁ ଯଦି କଥା ହେବା, ଏଜ୍ 15 ବର୍ଷରୁ 24 ବର୍ଷ ଭିତରେ ଆପଣଙ୍କର ଏଜ୍ ଥିବା ଦରକାର, ତେବେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ଏଇ ଯାହା କିଛି ଆପ୍ରେଣ୍ଟିସିପ୍ର ପୋଷ୍ଟ ବାହାରିଛି, କ୍ୟାଣ୍ଡିଡେଟ୍ 10th pass minimum କରିଥିବା ଦରକାର। 10th +2 ଯଦି ପଢ଼ିଥିବେ, ସେ ଏଲିଜିବଲ୍ ପାରିବେ। 50% ମିନିମମ୍ ମାର୍କ ଥିବା ଦରକାର। ତାଙ୍କର ଯଦି କଥା ହେବା, ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର, NCVT କିମ୍ବା SCVT ତରଫରୁ ITI certificate ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏବଂ ମେଡ଼ିକାଲ ଫିଟନେସ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମେଡ଼ିକାଲି ଫିଟ୍ ରହିବା ଦରକାର, ସେ ଫିଜିକାଲି ମେଣ୍ଟାଲି ଫିଟ୍ ଥିବା ଦରକାର, ଯାହାକି ମେଡ଼ିକାଲ କଣ୍ଡିସନ୍ ହିସାବରେ ସେ ଫୁଲଫିଲ୍ କରୁଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। Selection of mode of selection ଯଦି କଥା ହେବା, ଦେଖନ୍ତୁ, ବେସିକାଲି ଏଥିରେ ଆପଣଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେଉଛି। ଆପଣ 10thର ମାର୍କ, ଆପଣ ITIର ମାର୍କ, ଏଇସବୁ ବେସିସ୍ରେ ଆପଣଙ୍କର ଡକୁମେଣ୍ଟ ଯଦି ଭଲ ଅଛି, ଏଇସବୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଯେତିକି ଆପଣଙ୍କର 10thରେ ମାର୍କ ଅଛି, ITIରେ ମାର୍କ ଅଛି, ତାର କାଲକୁଲେସନ୍ରେ ଗୋଟେ ପରସେଣ୍ଟେଜ୍ ବାହାରିବ। ସେଇ ପରସେଣ୍ଟେଜ୍ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫି ବାବଦକୁ ମଧ୍ୟ କିଛିଟା ପେମେଣ୍ଟ ଦେବାକୁ ପଡ଼ିବ, ଯାହାକି ନନ୍ ରିଫଣ୍ଡେବୁଲ୍ ଅଛି। 100 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, physical handicap, women, ତାଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେଇ ଆପ୍ଲିକେସନ୍ ଫି ଆପଣ debit card, credit card, net banking, online ମେଥଡ଼ରେ payment କରିପାରିବେ। ଦେନ୍ how to apply ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଏହାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରିବାର ଅଛି। ଯାହା କିଛି ଡାଉଟ୍ ଅଛି, ତାକୁ କ୍ଲିୟର କରିବାର ଅଛି। ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଇ, RRCERକୁ ଯାଇ ଆପଣ ସିଧାସଳଖ ରେଜିଷ୍ଟ୍ରେସନ୍ କରିପାରିବେ। ଯାହା କିଛି ଆପଣ ଆକାଡେମିକ୍ ସାର୍ଟିଫିକେଟ୍ ଅଛି, ଯାହା କିଛି ଡକୁମେଣ୍ଟ, ତାକୁ ଅପଲୋଡ଼ କରିପାରିବେ, ଆପ୍ଲିକେସନ୍ ଫି ଦେଇପାରିବେ, ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଦରକାର ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କ ସ୍କାନ୍ ଫଟୋଗ୍ରାଫ, ସିଗ୍ନେଚର୍ ଯାହା କିଛି ଅଛି, 10thର ମାର୍କସିଟ୍, ଆପଣଙ୍କ ITIର NCVT, SCVT ତରଫରୁ ଯାହା ମିଳିଥିବା ସାର୍ଟିଫିକେଟ୍, କମ୍ୟୁନିଟି ସାର୍ଟିଫିକେଟ୍ ଯାହା କିଛି, SC STର ଯାହା କିଛି ସାର୍ଟିଫିକେଟ୍ ଯଦି ଅଛି, ଫିଜିକାଲ୍ ଡିଜେବଲ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇସବୁ ଡକୁମେଣ୍ଟକୁ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ କରିବାର ଅଛି ଯେତେବେଳେ ଆପଣ ଅନଲାଇନ୍ ମେଥଡ଼ ଆପ୍ଲାଏ କରୁଛନ୍ତି। ଗୋଟେ ଜିନିଷ ଜାଣି ନିଅନ୍ତୁ, ଯଦି ଆପଣ ଏଇସବୁ ଭିତରୁ କିଛି ବି ଯଦି ରୁଲ୍ ବ୍ରେକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଯଦି କଥା ହେବା, ଯଦି ଆପଣ ସିଗ୍ନେଚର୍ ବ୍ଲକ୍ କିମ୍ବା କ୍ୟାପିଟାଲ୍ ଲେଟର୍ କରୁଛନ୍ତି, କିମ୍ବା ଯଦି ଲେଫ୍ଟ ଥମ୍ ଇମ୍ପ୍ରେସନ୍ ସିଗ୍ନେଚର୍ ଯଦି ଦେଉଛନ୍ତି, ପ୍ରପର୍ ପ୍ଲେସ୍ରେ ଦେଉନାହାନ୍ତି, ବ୍ଲର୍ ଫଟୋ ଯଦି ଦେଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ ଅପଲୋଡ଼ କରୁନାହାନ୍ତି, ଯଦି ପେମେଣ୍ଟ କରିନାହାନ୍ତି, ତ ଯଦି କିଛି ଆପଣ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ଯଦି ଆପଣଙ୍କର ମୋର୍ ଦାନ୍ ୱାନ୍ ଆପ୍ଲିକେସନ୍ ଆପ୍ଲାଏ କରୁଛନ୍ତି, ଯଦି ଅଦର ମେଥଡ଼ ଆପ୍ଲାଏ କରୁଛନ୍ତି, ସୋ ଏଇସବୁ ଯଦି ଆପଣ ଫଲୋ କରୁଛନ୍ତି ପ୍ରୋସେସ୍, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ।
ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ଇଏ ହେଉଛି ଆପ୍ରେଣ୍ଟିସିପ୍ର ପୋଷ୍ଟ ବାହାରିଛି। Eastern Railway Recruitment Cell Kolkata ଡିଭିଜନରେ post ବାହାରିଛି। ଗୁଡ଼ାଏ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସେପ୍ଟେମ୍ବର 24ରୁ ଆପ୍ଲାଏ କରିପାରିବେ, ଯାହାକି ଅକ୍ଟୋବର 23 ପର୍ଯ୍ୟନ୍ତ ଡେଟ୍ ଅଛି। Apprenticeship training mean, apprenticeship post mean ଇଏ ହେଉଛି ଗୋଟେ ଆପଣଙ୍କୁ ୱାନ୍ ଇୟର୍ର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଗଭର୍ଣ୍ଣମେଣ୍ଟର ଯାହା କିଛି ଆମେଣ୍ଡମେଣ୍ଟ ଅଛି, ରୁଲ୍ ଅଛି, ସେଇ ହିସାବରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ସେଇ ୟାର ଆଡ଼ଭାଣ୍ଟେଜେସ୍ ରହୁଛି କି ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦିଆଯିବ, ଯାହାକି ଆପଣଙ୍କୁ ଯେକୌଣସି ଫ୍ୟୁଚରରେ ଯେକୌଣସି ଜାଗାରେ ଆପଣ ୱାର୍କ ଏକ୍ସପିରିଏନ୍ସ ହିସାବରେ ତାକୁ ଶୋ କରି ମଧ୍ୟ କାମ କରିପାରିବେ। ୟାର ଗୋଟେ ନିହାତି ବଡ଼ ଆଡ଼ଭାଣ୍ଟେଜେସ୍ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଯଦି ଏଇସବୁ ଟ୍ରେଡ଼ରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ସିଧାସଳଖ ଏଇ ଟ୍ରେନିଂକୁ ନେବା ଦରକାର, ଯାହାଦ୍ୱାରା ଆପଣ କିଛି ଜିନିଷ କାମ ବିଷୟରେ କିଛି ଜାଣିପାରିବେ, ଏକ୍ସପିରିଏନ୍ସ ଗେନ୍ କରିପାରିବେ ଏବଂ ଫ୍ୟୁଚରରେ ଅନ୍ୟ କୌଣସି କମ୍ପାନୀରେ ଯାଇ ମଧ୍ୟ ଆପଣ କାମ କରିପାରିବେ। ତ ୟାର ବହୁତ ମହତ୍ତ୍ୱ ଅଛି ଫ୍ୟୁଚରରେ। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଯଦି କିଛି ବୁଝିପାରିନାହାନ୍ତି, ବେଫିକର କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।